ଆଜି ଦେଶ ପାଳୁଛି 76ତମ ସ୍ବାଧୀନତା ଦିବସ। କାଶ୍ମୀରଠାରୁ କନ୍ୟାକୁମାରୀ ସବୁଠି ଫରଫର ଉଡ଼ୁଛି ତିରଙ୍ଗା, ଆଉ ଦେଶ ଗାଉଛି ସ୍ୱାଧୀନତାର ଗାଥା। ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ଦେଶପ୍ରେମର ଭାବନା ଜାଗ୍ରତ କରୁଛି। ସ୍ୱାଧୀନତାର ଏହି ଅମୃତ ମହୋତ୍ସବକୁ ନେଇ ସମସ୍ତେ ଉଲ୍ଲସିତ ଓ ଆନନ୍ଦ ସହ ପାଳନ କରିଛନ୍ତି ସ୍ୱାଧୀନତା ଦିବସ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ପତାକା ଉତ୍ତୋଳନ କରି ସମ୍ବୋଧିତ କରିଥିଲେ। ଉପାଧ୍ୟକ୍ଷ ରଞ୍ଜିତା ସେଠୀ, ବିଜେପି ନଗର ସଭାପତି ତଥା କାଉନସିଲର ମଧୁସୂଦନ ଜେନା, ଖଲିକୋଟର ଯୁବ ନେତା ଯଜ୍ଞ ନାରାୟଣ, ପୂର୍ବତନ ଖଲିକୋଟ ଅଧ୍ୟକ୍ଷ ଶଙ୍କର ପ୍ରସାଦ ନାହକ ପ୍ରମୁଖ ଉପସ୍ଥିତ ରହି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି, ଆଜାଦୀ କା ଅମୃତ ମହୋତ୍ସବ ସମ୍ପର୍କରେ ଅଭିଭାଷଣ ଦେଇଥିଲେ। ଏହି ଅବସରରେ କୋଦଳା ଏନ୍ଏସିରେ ସମସ୍ତ ଏକତ୍ରିତ ହୋଇ ବିକାଶ ଦିଗରେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ। ଏନ୍ଏସିର ସମସ୍ତ କର୍ମଚାରୀମାନଙ୍କ ଉପସ୍ଥିତିରେ ସ୍ୱାଧୀନତା ଦିବସକୁ ବେଶ୍ ଧୁମଧାମରେ ପାଳନ କରାଯାଇଥିଲା।
ସବୁ କିଛି କରି ଭେଦଭାବ ନ ରଖି କାମ କଲେ ନିଶ୍ଚିତ ଭାବେ ଆମେ ଆଗକୁ ଯାଇପାରିବା ଓ କୋଦଳାର ନିଶ୍ଚିତ ଭାବେ କିଛି ନା କିଛି ଡେଭଲପମେଣ୍ଟ କରିପାରିବା। ଆମର ମୂଳ ଲକ୍ଷ୍ୟ ହେଉଛି ଆମେ ଆମ ଏନ୍ଏସି ପାଇଁ କିଛି ନା କିଛି ଉନ୍ନତିମୂଳକ କାର୍ଯ୍ୟ କରିବା।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପୋଲିଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।